ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ କାମ୍ୟାର ମୁଣ୍ଡ ବହୁତ ଜୋରରେ ଚାଲିଛି। ସେ ଏତେ ମାତ୍ରାରେ ଷଡ଼ଯନ୍ତ୍ରଟିକୁ ଆଗକୁ ବଢ଼େଇଛି ଯେ ତାର ଫେଲ୍ ହେବାର ଚାନ୍ସ ନାହିଁ। ସେଥିପାଇଁ ସେ ଧରିଛି ଦୁଇ ଜଣ ରଥିଙ୍କୁ। ସେଥିରୁ ଜଣେ ହେଲେ ଡକ୍ଟର, ଆଉ ଜଣେ ପୋଲିସ। ସେ ଡକ୍ଟରଙ୍କୁ ହାତରେ ରଖିଛି ଆଉ ଡକ୍ଟରଙ୍କୁ କହିଛି ଯେ ଯେ ପର୍ଯ୍ୟନ୍ତ ସେ ମୁଁ ଚାହିଁବି ସେ ପର୍ଯ୍ୟନ୍ତ ସେ ଝିଅ ବଞ୍ଚିକି ଥିବ, ଆଉ ଯେତେବେଳେ ମୁଁ ଚାହିଁବି ସେ ଝିଅ ସେଇଦିନ ମରିଯିବ। ଏହାପରେ ଡକ୍ଟର ବି ପଇସା ପାଇଁ କାମ୍ୟାଙ୍କ କଥାରେ ପରିଚାଳିତ ହେଉଛନ୍ତି। ସେପଟେ ସେ ପୋଲିସକୁ ମଧ୍ୟ ହାତରେ ରଖିଛି, ଆଉ ସେ ଯେତେବେଳେ ପୋଲିସକୁ କହିବ ଆରବକୁ ଆରେଷ୍ଟ କରିବାକୁ, ସେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଯାଇ ଆରେଷ୍ଟ କରିବ। ସେଥିପାଇଁ ପୋଲିସ ବି ଅନେଇକି ବସିଛି, କାହିଁକି ନା ପୋଲିସ ମଧ୍ୟ କାମ୍ୟାଙ୍କ ଠାରୁ ପଇସା ନେଉଛି। ଏବେ ଦେଖିଲେ ତ କାମ୍ୟା ପଇସା ଦେଇ କାହାକୁ କାହାକୁ କିଣିଦେଇଛି। ସାଙ୍ଗମାନେ, ଯେତେବେଳେ କାମ୍ୟା ପୋଲିସ ଓ ଡକ୍ଟର ଦୁଇ ଜଣଙ୍କୁ ଡକେଇଥିଲେ ନିଜ ଅଫିସକୁ, ସେତେବେଳେ ସେ ଦୁଇ ଜଣ କାମ୍ୟାଙ୍କ ପାଇଁ ଖୁସି ଖବର ନେଇ ଆସିଥିଲେ। ଡକ୍ଟର ଆଣିଥିଲେ ଖୁସି ଖବର ଯେ ସେ ଝିଅଟି ଏବେ ଭଲ ଅଛି, ଆଉ ପୋଲିସ ଆଣିଥିଲେ ଖୁସି ଖବର ଯେ ସେ ଝିଅର ପରିଚୟ ଆଉ ତା ବିଷୟରେ ସବୁ ଡିଟେଲ୍ସ ଜଣାପଡ଼ିଯାଇଛି, ଯାହାକୁ ଶୁଣିଲା ପରେ କାମ୍ୟା ବି ବହୁତ ଖୁସି ହୋଇଯାଇଥିଲେ। ଏହାପରେ ସେ ପୋଲିସ ବାଲା କହିଲା ଯେ ମ୍ୟାଡ଼ାମ୍, ସେ ଝିଅର ଗୋଟେ ଛୋଟ ପୁଅ ଆଉ ଗୋଟେ ଝିଅ ଅଛି, ଆଉ ତା ସ୍ୱାମୀ ତାକୁ ଛାଡ଼ି ଦେଇଛି। କିନ୍ତୁ ଅସୁବିଧାର କଥା ଏହା ଯେ ତାର ଗୋଟିଏ ଭାଇ ଅଛି, ଯିଏକି ତା ସାଙ୍ଗରେ ରହୁନି ସତ, କିନ୍ତୁ ସେ ତାକୁ ବହୁତ ଭଲ ପାଏ। ଏହାପରେ କାମ୍ୟା ତାଙ୍କ ଭାଇ ନାଁ ଶୁଣି ଟିକେ ଡରି ଯାଇଥିଲା, କାହିଁକି ନା କାମ୍ୟା ତାକୁ ମାରିବାର ପ୍ଲାନ୍ ଆରମ୍ଭ କରିସାରିଛି, ଆଉ ଯଦି ତା ଭାଇ ଥିବ ତାହେଲେ ତା ଭଉଣୀକୁ ସେ ଏମିତି ଅବସ୍ଥାରେ କେବେ ବି ଛାଡ଼ିବନି। ସେ ଖୁଣ୍ଟ ପରି ତା ଆଗରେ ଛିଡ଼ା ହୋଇ ରହିବ। ଏବେ କାମ୍ୟା ଆଗକୁ କେମିତି ହ୍ୟାଣ୍ଡେଲ୍ କରିବେ ସେ ଝିଅର ଭାଇକୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ସାଙ୍ଗମାନେ, ସେପଟେ ସେ ଝିଅର ଭାଇ କିଏ ତାହା ମଧ୍ୟ ସିରିଏଲରେ ଦେଖେଇ ସାରିଛି। ଯେଉଁ ଜେନେରିକ୍ ପ୍ରମୋରେ ଆମେ ନୂଆ ଚେହେରା ଦେଖିଥିଲେ, ତାହା ଏଇ ଝିଅର ଭାଇ, ଯେଉଁଟାକି ଆଜି ଏପିସୋଡ଼ରେ ଦେଖେଇବ। ଏବେ ସେ ତା ଭଉଣୀର ଆକ୍ସିଡେଣ୍ଟର ପ୍ରତିଶୋଧ କିପରି ଆଉ କେଉଁଠି ଆରବ ଓ ଇତିଙ୍କ ଠାରୁ ନେବ, ତାହା ଆମେ ଆଗକୁ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।